ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଅଞ୍ଜନା ଦେହେରୀଙ୍କର ସ୍ୱାମୀ ଅର୍ପଣ ଦେହେରୀ ଗଲା ଶନିବାର 27 ତାରିଖ ଦିନ ରୋଡ଼ ଆକ୍ସିଡେଣ୍ଟ, ବୋଲେରୋ ଆକ୍ସିଡେଣ୍ଟରେ ସେ ସାଙ୍ଗେ ସାଙ୍ଗେ ମରିଯାଇଥିଲେ। ଅଞ୍ଜନା ଦେହେରୀଙ୍କର ଇ ଅଖଞ୍ଜ ତାଙ୍କର ଜୀବନ ସାଥୀ ସବୁଦିନ ଲାଗି ତାଙ୍କରନୁ ଦୁରିଆ ହେଇଗଲେ। ଅର୍ପଣ ଦେହେରୀକେ ନେଇକରି ସେ ଅନେକ କୀର୍ତ୍ତନ ପାର୍ଟି ମାନଙ୍କୁ ଯୋଗ ଦେଇକିରି ଯେନ୍ କୀର୍ତ୍ତନ ନାଚୁଥିଲେ, ଆରୁ ଇହାଦେ ସେଟା ସମ୍ଭବ ନେଇ ହୁଏ ବାଇ ଲାଗ୍ସି। ସେ ଅଞ୍ଜନା ଦେହେରୀ ଏକଲା ହେଇଛନ୍। ଅର୍ପଣ ଦେହେରୀଙ୍କର ଅଖନ୍ ଥିନ୍ ତାଙ୍କର ପରିବାର ବହୁତ ଦୁଃଖିତ ଅଛନ୍। ତାଙ୍କର ଛୋଟ ଝିଟେ ଅଛେ, ସେ ବି ବାପ ଛେଉଣ ହେଇଗଲା। ଗୋଟେ ସୁନାର ସଂସାର ଏଖେ ନିମିଟକେ ଲିଭି ଯାଉଛେ, ଛିନଛତର ହେଇଯାଉଛେ। କାଁ କରି ସମିଆ ଏନ୍ତା ଦୁଇଟା ସାଥିନୁ ବିଛୋଡ଼ ହେଇଯିବାର ପଡ଼୍ସି। ଯେନ୍ ସପନ ଦେଖିଥିଲେ ଅଞ୍ଜନା ଦେହେରୀ ଆଗକେ ବହୁତ କୀର୍ତ୍ତନ ନାଚମି, ବହୁତ ନାଁ କମାମି, ପ୍ରଭୁ ଜଗନ୍ନାଥଙ୍କର ନାଁ ଧରି ଧରିକିରି ଦୁହି ପ୍ରାଣୀ ଅର୍ପଣ ଦେହେରୀ ଆର୍ ମୁଇଁ ଅଞ୍ଜନା ଦେହେରୀ ପ୍ରଭୁଙ୍କ ରସାମୃତରେ ଆମେ ସବୁଦିନ ଲାଗି ସମର୍ପିତ ହେମୁ। ଏଇଟା ଅଞ୍ଜନା ଦେହେରୀ ତାଙ୍କର ଭାବନା ଥିଲା। କିନ୍ତୁ ଅର୍ପଣ ଦେହେରୀ ଆର୍ ନାଇନ ତାଙ୍କର ଗହଣରେ। କେଡ଼େ ଦୁଃଖର କଥା ଭାବନ୍, ଠିକ୍ ସମିଆଥିନ୍ ଅର୍ପଣ ଦେହେରୀ ତାଙ୍କର ହାତ ଛାଡ଼ିକରି ଚାଲିଗଲେ। ଅଞ୍ଜନା ଦେହେରୀଙ୍କର ହାତ ଧରିକରି ସେ ଆଗେ ଆଗେ ଯାଉଥିଲେ, ଅଞ୍ଜନା ଦେହେରୀ ପଛେ ପଛେ ଯାଉଥିଲେ। ସେଟା ତ ଥିଲା ସାଥୀ ସାଥିଆ ସାଥ ନିଭାନା। କିନ୍ତୁ ଆମେ ଆଜ୍ ମୁଇଁ ଇ ଭିଡ଼ିଓ ବନାବାର ଅର୍ଥ ହଉଛେ ସବୁ ମୋର୍ ଚ୍ୟାନେଲ୍ର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେବାର୍କେ ମୁଇଁ ଚାହୁଁଛେ, ଗଲା ଶନିବାର 27 ତାରିଖ ଦିନେ ଅର୍ପଣ ଦେହେରୀ ଆଜ୍ଞା, ଅଞ୍ଜନା ଦେହେରୀଙ୍କର ସ୍ୱାମୀ ଅର୍ପଣ ଦେହେରୀ ଦୁର୍ଘଟଣାରେ ମରିଗଲେ କାର୍ ଆକ୍ସିଡେଣ୍ଟ ଥିନ୍। କିନ୍ତୁ କାଲକେ 6 ତାରିଖ ତାଙ୍କର ଦଶାହ କାର୍ଯ୍ୟ, ପରଦିନ 7 ତାରିଖ ତାଙ୍କର କାର୍ଯ୍ୟଘର। ଇଥିନ୍ ଯେନ୍ କୀର୍ତ୍ତନ ପ୍ରେମୀ ଅଛନ୍, କଳାକାର ପ୍ରେମୀ ଅଛନ୍, ଅଞ୍ଜନା ଦେହେରୀକେ ତାଙ୍କର କୀର୍ତ୍ତନକେ ଭଲ ପାଉଥିବା ଅଗଣିତ ଦର୍ଶକ ମାନେ ଅଛନ୍, ତାଙ୍କର ଦୁଃଖେ ଦୁଃଖୀ ହେବା ଲାଗି ଯଦି ଚାହୁଁଛନ୍, ଆସୁନ୍ ତାଙ୍କର ସେ ଅର୍ପଣ ଦେହେରୀଙ୍କର ଜନ୍ମସ୍ଥାନ ଯେନ୍ଟାକି ବେନିଆପାଲିଙ୍କର ବାସଭବନ ଥିନ୍ ଅର୍ପଣ ଦେହେରୀଙ୍କର ଗଙ୍ଗା ଶ୍ରାଦ୍ଧ ହେବା। ଇଥିନ୍ ଆପଣମାନଙ୍କୁ ଯୋଗ ଦେବାର୍ ଲାଗି ମୋର ନ୍ୟୁତା ମୋର ଇ ଚ୍ୟାନେଲ୍ ମାଧ୍ୟମ ଥିନ୍। ସେ ରହୁଥିଲେ ତାଙ୍କର ମାମୁଁ ଘର ରୁଚିଦା ଥିନ୍, ରୁଚିଦାରେ ତାଙ୍କର କାର୍ଯ୍ୟ ଘର ନି ହୁଏ, ଗଙ୍ଗା ଶ୍ରାଦ୍ଧ ନି ହୁଏ। କାଁ କରି ବୋଲେ ଅର୍ପଣ ଦେହେରୀ ଯେନ ଖେଲିଛନ୍ ବୁଲିଛନ୍, ଯେନ ଜନମ ହେଇଛନ୍, ତାଙ୍କର ଜନ୍ମସ୍ଥାନ ବେନିଆପାଲି ଠାନେ ହିଁ ହେବା। ସେଟା ନିଷ୍ପତ୍ତି ନେଇଛନ୍ ଅଞ୍ଜନା ଦେହେରୀ, ଜାଗାନ ହିଁ ହେବା। ଆଉ କାଣା କହେମା, କୀର୍ତ୍ତନ ଜଗତ ଥିନ୍ ତ ଇ ସବୁ ଘଟଣା ମାନେ ଘଟୁଛେ। ଗୁଟେ ପରେ ଗୁଟେ କୀର୍ତ୍ତନ ଗାୟିକା ମାନଙ୍କର ସ୍ୱାମୀ ପଳେଇ ଯାଉଛନ୍। ଠିକ୍ ଅଛେ, ମୁଇଁ ଭୁଲି ଯାଇଛେଁ ଶୋକପତ୍ର ମୁଇଁ ଆପଣଙ୍କୁ ଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ପଢ଼ିକରି ଶୁଣେଇ ଦଉଛେ। ଓଁ ଶ୍ରୀ ଶ୍ରୀ ରାମଚଣ୍ଡୀ ଚରଣେ ଶରଣମ୍। ପ୍ରିୟ ଆତ୍ମନ, ଅତ୍ୟନ୍ତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ମୋର ପୁତ୍ର ଅର୍ପଣ ଦେହେରୀ, ଇନ୍ଦିରା ଦେହେରୀ ଓ ନେପାଳ ଦେହେରୀ ଏବଂ ଅଞ୍ଜନା ଦେହେରୀଙ୍କର ସ୍ୱାମୀ ଗତ ତାରିଖ 27/4/2024 ଶନିବାର ଦିନ ଇହଲୀଳା ସ୍ମରଣ କରି ପରମ ଧାମକୁ ଗମନ କଲେ। ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଆସନ୍ତା 6/5/2024 ସୋମବାର ଦିନ ଦଶାହ ଏବଂ ତାରିଖ 7/5/2024 ମଙ୍ଗଳବାର ଦିନ ଏକାଦଶାହ କାର୍ଯ୍ୟ ଆମ ବେନିଆପାଲି ସ୍ଥିତ ବାସଭବନରେ ଅନୁଷ୍ଠିତ ହେବ। ଏଣୁ ଉକ୍ତ କାର୍ଯ୍ୟରେ ଯୋଗଦାନ ପୂର୍ବକ ଶୋକାକୁଳ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ହେବେ। ଶୋକାକୁଳ ସମସ୍ତ ଦେହେରୀ ପରିବାର ବର୍ଗ ଏବଂ କାର୍ଯ୍ୟଗ୍ରାହୀ ଦେବଦେହୁରୀ, ଗ୍ରାମ ବେନିଆପାଲି, ବିନୀତ ଗୁଣସାଗର ଦେହେରୀ, ଜଗଦୀଶ ଦେହେରୀ, ଯୁଧିଷ୍ଠିର ଦେହେରୀ, ଗୋବିନ୍ଦ ଦେହେରୀ, ଗ୍ରାମ ବେନିଆପାଲି, ଜିଲ୍ଲା ବରଗଡ଼। ଇଟା ଇ ଶୋକପତ୍ର ମୁଇଁ ପଢ଼ିକରି ଆପଣଙ୍କୁ ଶୁଣେଇଦେଲି। ଯେନ୍ମାନେ ଯିବାର୍କେ ଇଚ୍ଛୁକନ୍ ଆର୍ ଯିବାର ଜରୁରୀ ଏ, ଗୋଟେ କଳାକାରର ଦୁଃଖେ ଦୁଃଖୀ ହେବା ଲାଗି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏ। ତାଙ୍କର ଗୀତ ଆମେ ୟୁଟ୍ୟୁବରେ ଦେଖୁଛୁ, ଖୋଲା ମଞ୍ଚରେ ଦେଖୁଛୁ, ସେ କି ପ୍ରକାର ସେ ଗାୟିକା ଆନ୍ ଅଞ୍ଜନା ଦେହେରୀ। ତାଙ୍କର ଗୀତ ଗୁଡ଼ାକ ଆପଣମାନେ ଯଦି ଦେଖୁଥିବେ, ଶୁଣୁଥିବେ, ପୁରା ଭକ୍ତି ରସାମୃତ ଗୀତ ମାନେ, ଜଗନ୍ନାଥ ଭୟନ ଗୀତ ମାନେ, ମହାପ୍ରଭୁଙ୍କର ଗୀତ ମାନେ। ଆଉ ସେଇ ଅଞ୍ଜନା ଦେହେରୀଙ୍କୁ ଯଦି ଆମେ ସାନ୍ତ୍ୱନା ନେଇଦେମା, ତାଙ୍କର ଦୁଃଖେ ଦୁଃଖୀ ନି ହେମା, ଆର୍ ଦୁଃଖୀ କିଏ ହେବା? ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚାବାର ମୋର ଜରୁରୀ ଥିଲା। ଆଉ ଗୋଟେ କଳାକାରକେ ଅଞ୍ଜନା ଦେହେରୀକେ ବୋଲୁନ୍, ଆମେ ତାଙ୍କର କଲାକେ ମରିଦେବାର୍କେ ନି ଦଉଁ, ଆମେ ତାଙ୍କର କଲାକେ ମାଜବାର୍କେ ଆମେ ଚାହେମା। କାହେଲେ ଯେ ସବୁବେଳେ ତାଙ୍କର କଲାର ଜୟ ଜୟକାର ଲାଗି ଆମେ ସବୁବେଳେ ଚେଷ୍ଟା କର୍ମା। ଆସୁନ୍, ତାଙ୍କର ସ୍ୱାମୀ ଅର୍ପଣ ଦେହେରୀଙ୍କର ଇ ଦଶାହ କାର୍ଯ୍ୟ ଥିନ୍ ଆମେ ସାମିଲ ହେଇକିରି ତାଙ୍କର ସଦ୍ଗତି କାମନା କର୍ମା। ଇଟା ହିଁ ଇ ଭିଡ଼ିଓ ଥିନ୍ ମୋର ଜଣାବାର ଥିଲା। ରଖୁଛେ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଫେର ଆମା ଦେଖା ଆମା। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଫେର ଗାଏ ଜୁହାର,